ସେମିତି ଯଦି ଦେଖିବା, ଗୋଟେ ହାତରେ କେବେ ତାଳି ବାଜେନି, ମାନେ ଯଦି ଦି ସାଇଡରୁ କିଛି ନା କିଛି ଥିବ, ଯଦି ଆପଣ ତାଙ୍କୁ ଦୋଷ
ନାଇଁ, ଆମର ଏଠି ଗୋଟେ ହାତରେ ନାହିଁ ଆଜ୍ଞା, ଆମର ଏଠି 15-20ଟା ହାତରେ ତାଳି ବାଜିଛି। ଏଠି ଦିଟା ହାତ ନୁହଁ, ଏଠି ବହୁତ ସାରା ଲୋକଙ୍କ ହାତରେ ତାଳି ବାଜିଛି। ଫ୍ୟାମିଲି ବାପା ମା ବି ତାଳି ବଜେଇଛନ୍ତି, ଫ୍ୟାମିଲିରେ ଭାଇମାନେ ବି ତାଳି ବଜେଇଛନ୍ତି, ନିଜେ ବି ତାଳି ବଜେଇଛନ୍ତି, ସାଙ୍ଗସାଥି ମିଶିକି ତାଳି ବଜେଇଛନ୍ତି ଆଜ୍ଞା। କାରଣ ମୁଁ ଜାଣିଛି, ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି, ଯେତେବେଳେ ଗୋଟେ ପଇସା ବାହାରକୁ ଯାଏ ନା, ମୁଁ ସେ ପଇସାର ହିସାବ ରଖି ଦଉଥିଲି ଯେ ତମେ କାହିଁ ସେଠି ମଦ, ସେମାନେ ମଦ ପିଇବେ, ତମେ କାହିଁ ପଇସା ଖର୍ଚ୍ଚ କରିବ। ସେମାନେ ଦେଖିଲେ, ଆରେ ଏ ଝିଅଟା ରହିଲେ ଆମେ ମଦ ପିଇ ପାରୁନୁ, ଏ ଝିଅଟା ରହିଲେ ଆମେ ଆଠୁ ପଇସା ଲୁଟି ପାରୁନୁ, ତ ସେମାନେ ତାଳି ବଜେଇବା ଆରମ୍ଭ କରିଥିଲେ।
ମାନେ ଆପଣ କହୁଛନ୍ତି କି ତାଙ୍କ ସହିତ ତାଙ୍କର ଆଉ କିଛି ବନ୍ଧୁମାନଙ୍କର ସମ୍ପୃକ୍ତି ମଧ୍ୟ ଅଛି ଯେ ଆପଣଙ୍କ ଏ ଘଟଣାରେ?
ତାଙ୍କର ବହୁତ ସାରା ବନ୍ଧୁମାନଙ୍କର ମାନେ ସହଯୋଗ ଅଛି ଏସବୁରେ କରିବା ପାଇଁ। ତାଙ୍କ ସାଙ୍ଗମାନେ ବି କୁହନ୍ତି, ଆରେ ତୁ ତ ହ୍ୟାଣ୍ଡସମ ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ, ସିଏ ଦେଖିବାକୁ ମ୍ୟାଚ୍ କରୁନି। ତ ଧୀରେ ଧୀରେ ତାଙ୍କ ମାଇଣ୍ଡ ବି ଚେଞ୍ଜ ହେଇଥିଲା। ତ ଯୋଉଥିପାଇଁ ସିଏ ମତେ ମିରର ଆଗରେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଡି ମ୍ୟାଚ୍ କରୁନି, ମୁଁ ତୋ ସାଥିରେ ଫଟୋ ଉଠେଇ ପାରୁନି, ମୁଁ କେମିତି ତୋ ସାଥିରେ ଫଟୋ ଉଠେଇବି?
କିନ୍ତୁ ସୋସିଆଲ ମିଡିଆରେ ତ ଆପଣଙ୍କ ସହିତ ହିଁ ତାଙ୍କର ଭିଡ଼ିଓ ଭାଇରାଲ ହୁଏ।
ଭଲ ପାଇକି ଯେତେବେଳେ ବାହା ହେଇଥିଲେ ମ୍ୟାଡ଼ାମ, ସେତେବେଳେ କଣ ଜାଣିନଥିଲେ ବର୍ଷା ସୁନ୍ଦର ଅସୁନ୍ଦର? ଭଲ ପାଇବା ଯେତେବେଳେ ହେଇଥିଲା?
ସେ ମୁଁ ବି ସେଇଟା ନିଜେ ଜାଣିପାରୁନି, ସେଇଟା ସିଏ କଣ ଜାଣିପାରୁନଥିଲେ ଯେତେବେଳେ ମତେ ଭଲ ପାଇଥିଲେ ସେତେବେଳେ କଣ? ମୁଁ ସେତେବେଳେ ଆହୁରି ଟମ୍ ବୟ ଥିଲି ଆଜ୍ଞା। ମୁଁ ସେତେବେଳେ ପୁରା ପୁଅ ପିଲା ହେଇକି ଥିଲି। ସେତେବେଳେ ମୁଁ କେମିତି ଭଲ ଲାଗୁଥିଲି ମୁଁ ବି ନିଜେ ଜାଣିପାରୁନି। ମୁଁ ବି କୋଶ୍ଚିନ୍ର ଆନ୍ସର ଜାଣିପାରୁନି। ମୁଁ ସବୁବେଳେ ପଚାରେ ଯେ ମୋର ଭୁଲ କୋଉଠି ରହିଲା ଆଜ୍ଞା। ମୁଁ ରୋଷେଇ କରେ, ମୁଁ ଡ୍ରେସ୍ ବି ସଫା କରେ, ମୁଁ ଘର ଝାଡୁ ମାରେ, ମୁଁ ପରିବା ଆଣିବାକୁ ଯାଏ, ମୁଁ ଟୋକାଙ୍କ ମଝିରେ ଠିଆ ହେଇକି ଚିକେନ ମଟନ ବି କିଣେ। ମୁଁ 15 ଜଣ 20 ଜଣ ଯିଏ ବି ଆସନ୍ତି ମୁଁ ରୋଷେଇ କରିକି ଦିଏ, ଘର ପୂଜା କରେ। ଗୋଟେ ଝିଅର କର୍ତ୍ତବ୍ୟ କରିକି ମୁଁ ଗୋଟେ ପୁଅର କର୍ତ୍ତବ୍ୟ ବି କରେ। ଘର ତୋଳା ହେଲା ବେଳେ ଇଏ ତାଙ୍କ କାମରେ ବିଜି ରହିଲେ, ମୁଁ ଠିଆ ହେଇକି ସେଠି ଘର ବନେଇଲି ଆଜ୍ଞା। ତ ସେତେବେଳେ ତମେ ଜାଣିପାରିଲନି ମୁଁ ସୁନ୍ଦର ଅସୁନ୍ଦର କି କଣ, କିଛି ଜାଣିପାରିଲନି। ମୁଁ ବି ସେ କୋଶ୍ଚିନ୍ ଆନ୍ସର ପାଉନି ଯେ ମୁଁ ଥାଇକି ତମେ ଭୁଲ କାହିଁକି କଲ।
ଯେ ମ୍ୟାଡ଼ାମ, ଆଜି ଆପଣ ସୋସିଆଲ ମିଡ଼ିଆରେ ଲେଖିବା ପରେ ଆଉ ଆଜି ସେ ଭିଡ଼ିଓ ପୋଷ୍ଟ କରିବା ପରେ ଏହାର ପରବର୍ତ୍ତୀ ସମାଧାନ କ'ଣ ହେବ ଏବଂ ତାଙ୍କ ସେ ଯେହେତୁ କହୁଥିଲେ?
ଦେଖନ୍ତୁ, ମୋର ପରବର୍ତ୍ତୀ ମାନେ ସମାଧାନ ଯାହା ବି ହବ ଆଜ୍ଞା, ମୋର କୋର୍ଟରେ ହବ। ମୁଁ କେବେ ବି ଚାହିଁନଥିଲି, ଆଜିକୁ ବର୍ଷେ ହେଇଗଲା ମୁଁ କାହାକୁ କିଛି ଜଣେଇ ଦେଇନଥିଲି ମୋ ସାଥିରେ କଣ ହଉଛି, ମୋ ସାଥିରେ କଣ ଘଟୁଛି। ମୁଁ ଗୋଟେ ଗାଁ ଭିତରେ ରହେ ଆଜ୍ଞା, ମୁଁ ସବୁବେଳେ ଡରେ, ମୋ ଫ୍ୟାମିଲି, ମୋ ବାପା ମାଙ୍କର ଇଜ୍ଜତ ପଳେଇବ, ମୁଁ ସବୁଥିରେ ଡରେ। ମୁଁ ସବୁବେଳେ ଡରୁଥିଲି ଆଜ୍ଞା, ମୁଁ କଣ କରିବି, ମୋର ମାନେ ନାଁ ଖରାପ ହେଇଯିବ। ମୁଁ ଗୋଟେ ବର୍ଷ ଚୁପ୍ ରହିଥିଲି, ବଟ୍ ଗୋଟେ ବର୍ଷ ଚୁପ୍ ରହିଲା ପରେ ବି ଆଜ୍ଞା ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, କିନ୍ତୁ ମୋର କୌଣସି ସମାଧାନ ହେଲାନି। ମୁଁ ବାହାରକୁ ଯେତେବେଳେ ମତେ ଘରୁ ମାନେ ତଣ୍ଟିଆ ମାରିକି ବିଦା କରାହେଇଥିଲା ଆଜ୍ଞା, ମତେ କେହି ଆସିଲେନି। ମୁଁ ଭାବିଥିଲି 2 ମାସ ଭିତରେ ମୋର ସବୁ ସର୍ଟ ଆଉଟ୍ ହେଇଯିବ, ବଟ୍ 2 ମାସ ପରେ ମୁଁ ଖାଲି ଜାଣିଲି କୋଉ ଝିଅକୁ କୋଉ ହୋଟେଲକୁ ଧରିକି ଗଲେ, ପୁରୀରେ କୋଉ ରିସର୍ଟକୁ ଗଲେ, ଫୋନ ପେ ରେ ମୁଁ ସ୍କାନରରୁ ଜାଣିଲି ହଁ ଏଇ ଦିନ ଏଇ ଝିଅ ସାଥିରେ ଯାଇଛନ୍ତି ଆଜ୍ଞା। ପ୍ରତ୍ୟେକଟି ଝିଅ ସାଥିରେ ସେ ଯାହା ଯାହା କଥା ହେଇଛନ୍ତି ମୁଁ ସେସବୁ ପାଇଲି। ମୁଁ ଏବେ ବି ରିସେଣ୍ଟଲି ଜାଣିଲି ଯେ ସେ ମୋନାଲି ବି ଯାଇଥିଲେ କାହା ସହିତ।
ଯେ ମ୍ୟାଡ଼ାମ, ଇଏ ତାହେଲେ ଇଏ କଳାକାର ମାନେ ସାମ୍ନାକୁ ଦେଖାନ୍ତି ଗୋଟେ, ଭିତରେ ତାଙ୍କର ଗୋଟେ ଚରିତ୍ର ଥାଏ।
ଆଜ୍ଞା ହଁ, ମାନେ ମୁଁ ବି ନିଜେ ମୋ ଭଳିଆ ମୁଁ ବି ଗୋଟେ ଚାଲାକ ଝିଅ ଆଜ୍ଞା। ମୁଁ ସେତିକି ପାଠ ପଢିଥିଲି, ମୁଁ ସେତିକି ଜାଣିଥିଲି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିପାରିଥିଲୁ ମିଶିକି, କିନ୍ତୁ ମୁଁ ନିଜେ ଚିହ୍ନି ପାରିଲିନି, ମୋର ଲେଟ୍ ହେଇଗଲା।
ଏବେ
ସାରା ଓଡ଼ିଶା ଜାଣିଛି ଯେ ବର୍ଷାଙ୍କ ବିନା ଗୁଲୁଆ ଅଧୁରା। ଆଉ ଯଦି ଆଜି ଗୁଲୁଆ ଯୋଉ ଜାଗାରେ ଅଛନ୍ତି, କେବଳ ବର୍ଷାଙ୍କ ପାଇଁ।
ଦେଖନ୍ତୁ, କୋଉଠି ନା କୋଉଠି ସିଏ ବି ସଂଘର୍ଷ କରିଥିଲେ ତାଙ୍କ ଲାଇଫ ପାଇଁ। ମୋର ବି ଗୋଟେ କ୍ୟାରିୟର ଥିଲା, ମୁଁ ମୋ କ୍ୟାରିୟରକୁ କ୍ୱିଟ୍ କରିଦେଇଥିଲି, କାହିଁକି ନା ଆମେ ଭାବିଥିଲୁ ଆମ ଦି ଜଣଙ୍କର ଲାଇଫ ଗୋଟାଏ। ଯୋଉଥିପାଇଁ ମୁଁ ମୋର ଯାହା ଚ୍ୟାନେଲ ଥିଲା ମୁଁ ସବୁ ବନ୍ଦ କରିଦେଇଥିଲି, ଆଉ ଆମେ ଷ୍ଟ୍ରଗଲ କରୁଥିଲୁ ଗୋଟିଏ ଚ୍ୟାନେଲ ପାଇଁ। ତାପରେ ବି ମୋ ସାଥିରେ ଏମିତି ସବୁ ଘଟିଗଲା।
ତେଣୁ ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣ, ତାଙ୍କୁ କ'ଣ ଆହ୍ୱାନ କରିବେ?
ଦେଖନ୍ତୁ, ମୁଁ କହିବି ଏବେ ବି ସମୟ ଅଛି, ମିଛ କୁହନି, ଯୋଉଟା ସତ। ମାନେ ଦର୍ଶକ କେହି ମୂର୍ଖ ନୁହନ୍ତି, ଦର୍ଶକ ମୂର୍ଖ ନୁହନ୍ତି ଯେ ତମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ। ଦର୍ଶକ ମୂର୍ଖ ନୁହନ୍ତି। କିନ୍ତୁ ହଁ, ମୁଁ ଯଦି ସାହାରା ନେବି, ମୁଁ ପୋଲିସର ସାହାରା ନେବି, ମୁଁ କୋର୍ଟର ସାହାରା ନେବି, ଆଉ ମୁଁ ସତର ସାହାରା ନେବି।